My sweetheart. Love you mama.
ତୁ ବେଟା।
Love you papa.
Thank you, thank you.
ଆଚ୍ଛା, ବାଟରେ କିଛି ପ୍ରୋବ୍ଲେମ ହେଇନି ତ?
ନା।
ଦିଦି, ଆୟୋ
ଜିଜୁ, ନମସ୍ତେ। ତମେ ଭଲ ଅଛି ନା?
ହଁ।
ଆରେ ଚାରୁ, ତୋ ଘରେ କ'ଣ କେହି ଚାକର ଫାକର ନାହାନ୍ତି ନା କ'ଣ? ତୁ ଏମିତି କାମ୍ବାଲି ଭଳି ଦେଖାଯାଉଛୁ। ଆରେ ଦେଖିଲ ଦେଖିଲ, ଚାରୁ ଆମର କେତେ କଳା ପଡ଼ିଯାଇନି।
ଚାଲ, ଭିତରକୁ ଚାଲ। ଚାଲ Papa, ଲଗେଜଟା ମତେ ଦେ, ମୁଁ ନେଇଯାଉଛି।
Okay.
ହଁ। ଅୟୋ ଶୁଭୁଛି, ଆସିକି ଦେଖ ତ କିଏ ଆସିଲେଣି। ଦିଦି ଭାଇନା ସମୁଦିକା ଆସିକି ପହଞ୍ଚି ଗଲେଣି, ଜଲ୍ଦି ଆସ।
ମୁଁ ବହୁତ ଖୁସି, ବହୁତ ଖୁସି। ହେ ଭଗବାନ, ଏତେ ଖୁସି ଯେ ମୋ ଜୀବନରେ ଏମିତି ଖୁସି ହେଇନଥିଲି। ହ୍ୟାଲୋ ଭାଇନା, ଏ ସରି, ଏ କଣ କହିଲେ?
ଆଉ ଦଣ୍ଡପାଣି ବାବୁ, ଖବର କ'ଣ?
ଖବର କାଗଜରେ ମୋ ପାଖରେ କଣ ରଖିବି କି ଖବର? ଏରେ ବାକୁଡ଼ା, ଗେଷ୍ଟ ଆସିଛନ୍ତି ତ, ତାହିଁରେ ଟିକେ ତାଙ୍କ ଟ୍ରିଟମେଣ୍ଟ କରିବାର ଅଛି। ରହିଲି, ପରେ କଥା ହେବି, ହେଲା? Okay, bye.
ଜ୍ୱାଇଁ ପୁଅ ହେୟାର କଟ୍ କରିବା ପାଇଁ ପଇସା ଫଇସା ନାହିଁ ନା କ'ଣ? ଏମିତି କୁକୁର ରୁମ ଭଳିଆ ଠିଆ ହେଇଛି ତ।
ଏବେ ନାଇଁ, ତାଙ୍କେ କଣ କି ବହୁତ କମ ଲୋକଙ୍କର ପଛ ବାଳ ବଢିଥାଏ। ମୋର ଯେହେତୁ ଏତେ ଲମ୍ବା ହେଇଗଲାଣି, ଭାବିଛି ହିମାଳୟ ଯାଇକି ତାଙ୍କେ କାଟିବି।
କ'ଣ ସଡ଼ୁ ଭାଇ, ଏକୁଟିଆ ଯିବ ନା ଚାରୁଲତାକୁ ସାଙ୍ଗରେ ନେଇଯିବ?
ସାରୁଲତା ଯାଇକି କଣ କରିବ? ତାର ତ ପଛ ବାଳ ବଢିନି। ସରି, ତାଙ୍କେ ଏକୁଟିଆ ଯିବି, ଏଠି ରହିବ ଏ। ସେଠି ଯୋଉ ମାତାଜୀ ଫାତାଜୀ ଥିବେ, ତାଙ୍କ ସାଙ୍ଗରେ ମୁଁ ଟିକେ ବାଳ ବିଷୟରେ ଆଲୋଚନା କରିବି।
ଚାରୁ, ତୋ ବାହାଘର 25 ଇୟର୍ସ ହେଇଗଲାଣି, ହେଲେ ତୋ ହଜବେଣ୍ଡ ଯେମିତି କି ସେମିତି, ଟୋଟାଲି ଚେଞ୍ଜ ହେଇନାହାନ୍ତି। ହେଲେ ଆଙ୍କୁ ଦେଖିଲୁ, ମୋ ମ୍ୟାରେଜ ବେଳେ ଇଏ ପୁରା ଭିକାରୀ ଭଳିଆ ଦେଖାଯାଉଥିଲେ, ଆଉ ଏବେ ମୁଁ ଠିକ୍ କହିଲା ଜାନୁ?
ଓ ମାଇ ସୋନା।
ତାଙ୍କ ଟିଭିରେ ଦେଖିଥିଲି ମୁଁ, ଏମିତି ହଉଥିଲା। ଏବେ ତରଙ୍ଗରେ ଦଉନଥିଲା କି ମିଷ୍ଟର ଗଇତା, ଏ ସରି, ମିଷ୍ଟର ହଜବେଣ୍ଡ। ହେଲେ ସାର୍, ତାର ଭଉଣୀ ଭଉଣୀ ଗୁଡ଼ାକ ଅଭଦ୍ର ଗୁଡ଼ାକ କିଲୋ, ଏ ସମସ୍ତଙ୍କ ଆଗରେ କୁଣ୍ଡେ କୁଣ୍ଡେ ହଉଛନ୍ତି।
ସମନିକା, ଚୁପ୍ କରେ।
ମାମା, ପାପା, ଚାଲ ଏବେ ଟିକେ ଫ୍ରେଶ୍ ହେଇଯିବ, ତାପରେ ଆମେ ସାଙ୍ଗ ହେଇ ଖାଇବା।
ତୁ ତ ଖାଇ ଖାଇ ଏତେ ଫ୍ୟାଟି ହେଇଗଲୁଣି, ଡାଏଟ୍ କଣ୍ଟ୍ରୋଲ କରୁଛୁ ନା ନାଇଁ?
ଏ ଭିକାରୀ ଭାଇନାଙ୍କ ସ୍ତ୍ରୀ, ଏ ସରି, ଏ ତାଙ୍କେ ସେଇ କଥାଟା ଆପଣ ତାଙ୍କୁ ପଚାରନ୍ତୁ, ଆପଣଙ୍କର ଝିଅକୁ।
ଓ ସମନିକା, କିଅଣଟା କହିପାରେ?
ଭୁଲ ହେଇଗଲା କିଲୋ, ସରି।
ଦିଦି, ଭାଇନା, ସେମାନଙ୍କ ଭିତରକୁ ଚାଲ, ଫ୍ରେଶ ହେଇଯିବ।
ଆସ। ଏପଟେ, ସରି, ଯାଉନ, ଭିତରକୁ ଯାଅ, ଯାଅ। ପାଇଖାନା ସବୁ ସଫା ହେଇଯାଇଛି, ଫିନାଇଲ ପକେଇ ଦେଇଛି, ଯାଅ, ସେ ପାଇଖାନା ରହିବ। ସରି, ଗାଧା ପାଧା କରିକି ଫ୍ରେଶ ହେଇକି ବାହାରିକି ଆସ। ଇଚ୍ଛା ହଉଛି ଏମାନଙ୍କୁ ନେଇକି ଛାତ ଉପରେ ଠିଆ କରିବି, ଦେଖେଇବି, ଏଇ ଦେଖନ୍ତୁ ଲିଙ୍ଗରାଜ ମନ୍ଦିର, ତାପରେ ପଛପଟରୁ ପେଲି ଦେବି।
ଏ ଚୁପ୍! ଗପ ଶୁଣୁଛ ମତେ? ପ୍ରତିଦିନ ଦୋକାନରେ ମୁଁ ହଜାର ହଜାର ଟଙ୍କାର ମାଲ ପୁରଉଛି, ପ୍ରଫିଟ ଘର ଗୋଲ, ଟଙ୍କା ଯାଉଛି କୁଆଡେ? କିଏ ମାରି ଖାଉଛି ମତେ ପତା ଲଗେଇ କୁହ। କଣ? ମୁଁ କୈଳାସକୁ ଥାଏ ତ କାହାକୁ ଛାଡ଼େନି। ରାଗିବି ଯଦି ନା ସମସ୍ତଙ୍କୁ ଛଟେଇ କରିଦେବି, ଚିହ୍ନ ମତେ।
ବାଟି ଚୁପ୍ ରହ ବାବା।
ଚୁପ୍! କଣ? ଆଚ୍ଛା, ମୋ ଟଙ୍କା ଖାଇକି ହଜମ କରିନି, କାହାକୁ ଛାଡ଼ିବି ନାହିଁ କହୁଛି। ଏ! ପରେ କଥା ହଉଛି। ବାବା ବାବା ହଉଛୁ ବେ।
କାହିଁ ତ ପାଟି କରୁଛୁ? ମଦୁଆ ମାତିଲା ଭଳିଆ ହଉଛ। ଧୀରେ କଥା ହୁଅ, ପ୍ୟାର ସେ କଥା ହୁଅ।
କାହିଁକି?
ଦଣ୍ଡଙ୍କର ଘରେ ଗେଷ୍ଟ ଆସିଛନ୍ତି ପରା।
ଓ ଏ, ତାଙ୍କ ଘରକୁ ଗେଷ୍ଟ ଆସିଲେ ମୋର କଣ ହେଲା? ଆରେ ମୁଁ ମୋ ଘରେ କଥା ହଉଛି, ମୁଁ କଣ ବାହାରେ କଥା ହଉଛି? ଏ?
ତମେ ଘରେ କଥା ହଉଛ ଯେ, କିନ୍ତୁ ଏଡ଼େ ବଡ଼ ପାଟିରେ ଡିଜେ ବଜଉଛ ଯେ ଇଏ ଛାତ ଗଳି ପଡ଼ିବ, ମୁଣ୍ଡରେ ବାଜିଯିବ, ଫାଟିକି ଠୋସ୍ ହେଇଯିବ, ତୋର ମରିଯିବ ତମେ। ପ୍ୟାର ସେ କଥା ହୁଅ।
ଆରେ ଏଇ ଆସ୍ତେ, ତୁ ମତେ ଶିଖେଇବୁ? ନାଇଁ, ତୁ ମତେ ଶିଖେଇବୁ? ଏ?
ଆସ କାହିଁକି?
କଣ କହିବା କଥା କହ।
ଟିକେ ଆଶୀର୍ବାଦ କରୁନ।
ଆବେ ଆଶୀର୍ବାଦ କଣ ପାଇଁ?
ଆକ୍ଚୁଆଲି ବାବା, କଥା କ'ଣ କି, ମୋ ଶ୍ୱଶୁର ଘର ଲୋକ ଆସିଛନ୍ତି, ଏ ଚଇଞ୍ଚି କଣ ଫିଟଫାଟ ହେଇ ନଗଲେ ସେମାନେ କ'ଣ ଭାବିବେ?
ତା ମାନେ ନିତୁର ବାପା ମା ଆସିଗଲେଣି। ନାରାୟଣ, ଆଉ ଡେରି କାହିଁକି? ଯା, ଜଲ୍ଦି ଜଲ୍ଦି ରେଡି ହେଇଯା, କୁଇକ୍।
ତୁ ନିତୁକୁ ବାହା ହବୁ? ଓଇରେ ଘୋଡ଼ା ମୁହାଁ, ଏଯାଏ ତ ହାତରେ ଖଡ଼ା ସିଝିଲାନି, ବାହା ହବୁ ନାଇଁ?
ପୁଣି ଇନସଲ୍ଟ, ପୁଣି ଇନସଲ୍ଟ କଲା, ପୁଣି ତମେ ଇନସଲ୍ଟ କଲ ମତେ। ମୁଁ ଏ ବୟସରେ ଭାବିନି, ଆଉ କୋଉ ବୟସରେ ଭାବି? ମୋ ସାଙ୍ଗମାନେ ବାହା ହେଇକି ଏଡ଼ିକି ଏଡ଼ିକି ସବୁ ଛୁଆ ହେଲାଣି।
ଏ, ଚୁପ୍! ଏଇ, ଏଇ।
ଯାଉଛି ନା ଦେଖିବ ଏଇନା।
ଯାଉ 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 ଯାଉ, ସେମାନେ ମାନେ କେହି ବୁଝୁନାହାନ୍ତି, ଖାଲି ମାରଧର।
ବଡା ମୁହାଁ।
ଚାକ, ତୁ ଏଠି କ'ଣ କରୁଛୁ ବେ?
ନାରାୟଣ, ତମେ ଏଠି କ'ଣ କରୁଛ?
ଏଇ, ତୁ ଘର କାମ ଛାଡ଼ି ଏଠି କ'ଣ କରୁଛୁ?
ସେଇ କଥା ଯଦି ମୁଁ ତମକୁ ପଚାରେ?
ଆବେ, ଚାକର ମାନେ ମାଲିକକୁ ଏକଥା ପଚାରନ୍ତିନି। କେତେଥର ତୋତେ କଥା ବୁଝେଇବି?
ଏଇଟା ବା 2018।
ବାହୁ, ଚକ୍ରା, ତମେ ଦି ଜଣ ଏଠି କ'ଣ କରୁଛ?
ଏଇ ଆକ୍ଚୁଆଲି ଟିକେ କଥାବାର୍ତ୍ତା ହଉଥିଲୁ। ଏ ଚାକର, ଭିତରେ ଯଦି କିଛି ଗଡ଼ବଡ଼ କଲୁ, ଏ କାନ ଛିଡ଼େଇକି ତ ହାତରେ ଧରିଦେବି, ବୁଝିଲୁ?
କାରଣ ଏଇଟା ଭଦ୍ର ଲୋକଙ୍କ ଘର, ଗେଷ୍ଟ ଆସିଛନ୍ତି, ଯାହା କରିବ ଦେଖି ଚାହିଁ କରିବ, ଆଉ ଯଦି କିଛି ଭୁଲ ଭଟକା ହେଇଗଲା ତାହେଲେ ବାମ୍ଫ ନବ।
ଆରେ, ତମେ ଦି ଜଣ ଏଠି ଫୁସଫାସ କ'ଣ ହଉଛ? ଘରକୁ ଆସ, ଆସ।
ହଁ, ଚାଲ।
ଆଗ ମାଲିକ, ତାପରେ ଚାକର, ବୁଝିଲୁ? ଆମ ନାଁ ହଉଛି ଇଲେ।
କହିଥାନ୍ତି, କିନ୍ତୁ ସମୟ ନାହିଁ।
ମାମା, ପାପା, ଇଏ ଆରେ, ତମେ ଦୁଇ ଜଣ ସେଠି ଛିଡ଼ା ହେଇ କ'ଣ କରୁଛ? ଏଠିକି ଆସ। ମାମା, ପାପା, ଏ ହେଉଛନ୍ତି ବାହୁ ଆଉ ଏ ଚକ୍ରା।
ଆକ୍ଚୁଆଲି କଥା।
Wait, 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 young man. What are you doing? ମୋତେ କିଏ ପାଦ ଛୁଇଁ ମୁଣ୍ଡିଆ ମାରିଲେ ମୋତେ ଟିକେ ଅନଇଜି ଫିଲ୍ ହୁଏ। ତାପରେ ଏଇଟା ତ ଗୋଟେ ଓଲ୍ଡ କଲଚର ନା, I don't like it.
ଆରେ, ଇଏ ଦେଶୀ ନୁହଁ, ବିଲାତିଟା, ଖାଲି ଚୋବେଇ ହଉଛି।
କ'ଣ ଭାବୁଛ?
ଚକ୍ରା।
ନୋ ନୋ, ଚକ୍ରା ନୁହେଁ, Chakradhar. Nice to meet you, nice to meet you.
ଚାକର, ଦେଖୁଛୁ ତ, ପୁରା ଅଷ୍ଟକିଳା, ଟିକେ ସମ୍ଭାଳିକି ରେ।
ଚଳେଇ ନେବି।
ଆରେ, ଏ ଦି ଜଣଙ୍କୁ ତ ଏଠି ଡକା ହେଇନଥିଲା, ଇଏ କଣ ପାଇଁ ଆସିଛନ୍ତି ରେ?
ଅୟୋ, ସେମାନେ ଆମେ ନ ଡାକିଥିଲେ ବି ନିତୁ ତ ଡାକିଥିବ ନା।
ଆରେ ବାଳକଟି, ତୋତେ କିଏ ନିମନ୍ତ୍ରଣ କରିଥିଲା ନା ମନକୁ ମନ ପଳେଇ ଆସିଛୁ?
ବାସ୍, ଟିକେ ଚୁପ୍ ରହିବ ବୋଲ।
କିଛି କହିବେନି, କିଛି କହିବେନି, ଚୁପ୍ ପୁରା।
ବାବୁ, ଆପଣମାନେ ଆସିବେ ବୋଲି ମୁଁ ମୋ ନିଜ ହାତରେ ଆପଣମାନଙ୍କ ପାଇଁ ପିଠା ତିଆରି କରିଛି।
ପିଠା?
ଆପଣ ବାବୁ ଥରେ ଖାଇବେ ମାନେ ମତେ ସାରା ଜୀବନ ମନେ ରଖିବେ।
Good, very good.
ଆପଣମାନେ ଟିକେ ଏଠି ଅପେକ୍ଷା କରିଥାନ୍ତୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ଆଉଛି। ଭାଇ, ଉଠିଲ।
କେତେ ହାତ ତିଆରି ଖୁଆଇବୁ ଖୁଆରେ ଚାକର, ତାପରେ ଯେତେବେଳେ ନିତୁ ଧୋଇବ, କୋଉ ଶଳା ତ ପିଠିରେ ପଡ଼ିବ ମୁଁ ଦେଖିବି।
ଆରେ ବୁଆ, ଚକରା ତ ବହୁତ ସ୍ମାର୍ଟ ପିଲା ହବ ତ ଏମିତି।
ଚକ୍ରା, ଏସବୁ ତମେ ପ୍ରିପେୟାର କରିଛ?
ଖାସ୍ ତମ ମାମା ପାପାଙ୍କ ପାଇଁ।
ଆରେ ବକ୍ରରେଖା, ଆରେ ଆଗରୁ ତ କେବେ କାହିଁକି ଏତେ ସ୍ନେହ ମମତା ଆଣିକି ଦେଇନୁ ବାଗିକି ଦଣ୍ଡ ଅଙ୍କୁଲ ଟିକେ ଖାଇଦେ ବୋଲି, ଆଜି କଣ ପାଇଁ ରେ?
କଣ କଲୁ ରେ ନାରଣ? ବାବୁ, ମୁଁ ଚାକର ହେଲି ବୋଲି କଣ ମୋର ପ୍ରେଷ୍ଟିଜ ନାହିଁ?
ନାଇଁ ନାଇଁ, ଶକ୍ର ଭଲ ପେଲା, ଭଲ ପେଲା। ଗୋଟେ ପ୍ୟାଣ୍ଟ ଗୋଟେ ସାର୍ଟ ତାର ପିନ୍ଧୁଛି, ଜୀବନ ସାରା କେବେ ମାଲିକକୁ କିଛି ମାଗିନି ନରେ।
ସେଣ୍ଟର ଧରିଛି। ବାବୁ, ମା, ଆଉ ଡେରି କାହିଁକି? ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବେ, ନହେଲେ ପୁଣି ଥଣ୍ଡା ହେଇଯିବ।
ଆରେ ବୁଆ, ପିଲା ହବ ତ ଏମିତି।
ଏଇଟା ତ ବାହାରକୁ ଦେଖିବାକୁ, ଭିତରେ ଖୋଲିକି ଦେଖିଲା ମାନେ ଲମ୍ବା ଲମ୍ବା ଗୁବା ଗୁବା, ଖାଲି ବୁଦ୍ଧି ଗୋଟେ ଗଜୁରୁଛି।
ବୁଝିଲି ତୁ, ଚକରା ଭଳିଆ ପିଲା ପାଇବା ବହୁତ କଷ୍ଟ। ଏଇ ଚାଲ ଯିବା, ଜଳଖିଆ ନହେଲେ ଥଣ୍ଡା ହେଇଯିବ।
ଆରେ କଣ
ଆରେ ବସିରହିଲେ କିଣ ପାଇଁ? ଚାଲ ନାଇଁ।
Non veg.
Nitu.
ହଁ।
ଦେଖିଲ ନା ଆମର ପ୍ରେମର ବନ୍ଧଟା କେତେ ମଜବୁତ?
ତ୍ରିଶୁଳିଆ ନୂଆ ବ୍ରିଜ ପରି ଯେତେ ଗାଡ଼ି ଚାଲିଲେ ବି ଦବିବନି।
ଓ ଜାନୁ, ତମର ଏଯାଏ ପିଲାଳିଆମି ଗଲାନି ବାବା, ଆଜି ଭଳି ଦିନରେ ବି ଥଟା।
ମୋର ତ ସବୁ କଥା ତମକୁ ଖାଲି ଥଟ୍ଟା ଲାଗୁଛି।
ତମେ ବୁଝିପାରିବନି ନିତୁ, ଏ ମନ ତଳେ ଅନେକ ଦିନରୁ କୁହୁଳୁଥିବା ନିଆଁ ଆଜି ଶୀତଳ ହବାକୁ ଯାଉଛି।
ସେ କଥା କହିଥିଲେ ତ ମୁଁ ଫାୟାର ବ୍ରିଗେଡ ଡାକି କେବେଠାରୁ ତମ ମନକୁ ଶୀତଳ କରିସାରନ୍ତିନି।
ନାଇଁ ମ, ଏ ନିଆଁ ସେ ନିଆଁ ନୁହେଁ ଯେ ସେ ଫାୟାର ବାଲା ଲିଭେଇ ଦେବେ। ଏ ନିଆଁ ହଉଛି ମନର ନିଆଁ, ଭୋକର ନିଆଁ। ଏ ନିଆଁ କେବଳ ତମ ସ୍ପର୍ଶରେ ଲିଭିବ। ଓ baby, touch me, touch me, touch me.
ଆରେ ଚକରା।
ଆଜ୍ଞା।
ତମ ଘର ତ କେହି ଆସିଲେନି, ଏ କନ୍ୟା ପିତାକୁ ନିର୍ବନ୍ଧ ଥାଳି ଟେକିବ କିଏ?
କଣ କଲୁ ରେ ନାରଣ ବାବୁ? ନାଇଁ ଶ୍ୱଶୁରଜୀ, ମିଆଁ ବିବି ରାଜି ତ କ୍ୟା କରେଗା କାଜି। ଆକ୍ଚୁଆଲି କଥା କ'ଣ କି, ମା ମୋର ଏକୁଟିଆ ଘରେ ଅଛନ୍ତି, ରୋଗିଣା ଲୋକ, ତ ସେଥିପାଇଁ ଆସିପାରିଲେନି। ନହେଲେ ସେ ଆସିଥାନ୍ତେ, 9ଟା ନେଇକି 6ଟା ନେଇ ଗୋଟିଏ ବୋଲି ପଡ଼ିଲେ ଆସିଥାନ୍ତେ।
ଏ ଶୁଣ, ସର୍ବମଙ୍ଗଳ ଜଗନ୍ନାଥ, ସେ କାଳିଆ ଠାକୁରଙ୍କୁ ସାକ୍ଷୀ ରଖି ଆମ ନିତୁକୁ ଚକରା ହାତରେ ଟେକିଦବା।
ହଁ।
ଆଉ କ'ଣ କହୁଛ?
ହଁ।
ଆଉ ବିଳମ୍ବ କାହିଁକି ଶୁଭ କାର୍ଯ୍ୟରେ? ମା, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ମୁଁ ଥିବା ପର୍ଯ୍ୟନ୍ତ ମୋ ସ୍ତ୍ରୀ ପାଦରେ କଣ୍ଟାଟିଏ ବି ଫୁଟିବାକୁ ଦେବିନି। ଦରକାର ପଡ଼ିଲେ ମୁଁ ନିଜେ ତଳେ ଶୋଇପଡ଼ିବି ଆଉ ତାଙ୍କୁ କହିବି ତମେ ମୋ ଉପରେ ଚାଲିଯାଅ।
ବାह ଚକରା ବାह, ମୁଁ କେବଳ ଠିକ୍ ଏଇ କଥା ହିଁ ତମ ମୁହଁରୁ ଶୁଣିବାକୁ ଚାହୁଁଥିଲି।
ବାବୁ, ଆଉ ଡେରି କରିବେନି, ଯେତେ ଶୀଘ୍ର ହବ ଏନଗେଜମେଣ୍ଟଟା ସାରିଦେବା।
ହଁ।
ବିଗାଡ଼ି ଦେଲ ନା ପ୍ରକୃତି ନୈବ ମୁଚତେ। ଛି, କେଡ଼େ ସୁନ୍ଦରିଆ ସ୍ୱପ୍ନଟାକୁ ଇଏ ଷଣ୍ଢ ପୁରେଇ ଦେଲେ।
ଚାକର, ଘୋଡ଼ା ସବୁ ଠିଆ ଠିଆ ସ୍ୱପ୍ନ ଦେଖ, ତୁ ମଣିଷଟା ଠିଆ ଠିଆ କାଇଁ ସ୍ୱପ୍ନ ଦେଖୁଛୁ? ବେଶୀ ସ୍ୱପ୍ନ ଦେଖ ନା, ହଜମ ହବନି।
ମୁଁ ଆଙ୍ଗୁଠି ପୁରେଇ ବାନ୍ତି କରିଦେବି।
ପୁଣି ତ ପାଟିରେ ଆଣି ପୁରେଇ ଦେବି। ଆବେ ଚାକର, ଆମେ ହଉଛି କଟକ ବାହୁବଲି ଇଲେ, ଆଗକୁ ଦେଖ ବାଳିଆ କଣ କଣ କରୁଛି।
ଇଏ ବାଳିଆ ଭାଇ ମତେ ବଦନାମ କରିବାକୁ କିଛି ପ୍ଲାନିଂ କରିନି ତ?
କଣ ଭାବୁଛୁ ରେ ଚାକର? ଏବେ ତ ତୁ ଖାଲି ଭାବୁଛୁ, ଆଗକୁ ନିତୁ ତୋର ଭାଙ୍ଗିବ, ଆଉ ଏମିତି ଭାଙ୍ଗିବ ଯୋଡ଼ିଲେ ବି ଆଉ ଯୋଡ଼ି ହେଇ ନଥିବ।
ଖାଆନ୍ତୁ ସଡ଼ୁ ଭାଇ, ପେଟ ପୁରିକି ଖାଆନ୍ତୁ ପୁରା। ଖାଦ୍ୟରେ ଲାଜ କ'ଣ? ଖାଇବା ବେଳେ ଲାଜ କରିବା କଥା ନାହିଁ, ଖାଆନ୍ତୁ।
ଆରେ ବାह, ନାଇସ୍ ଟେଷ୍ଟ। ଚକରା 100ରୁ 100।
ଡୋଜଟା ଆଉ କାମ କଲାନି କି? ହଁ।
ଦିଦି,
ଅଙ୍କଲ, ଦେହ ଭଲ ଲାଗୁନି କି?
ବାପା, ଦିଦି, ଦିଦି, ବାହୁ, ଚକ୍ର, ମୋ ବାପା ମାମାଙ୍କର କଣ ହେଲା?
କ'ଣ ହେଲା ରେ?
ମତେ କଣ ପଚାରୁଛୁ? ଏ ସାଲା ଚାକର ବନଉଥିଲା ଚକୁଳି। I think ଇଏ ଯଦି କିଛି କରିଥିବ, ନହେଲେ ଆଉ ଯଦି କାହା ଇନଷ୍ଟ୍ରକ୍ସନ ଯଦି କିଛି କରିଥିବ, ମୁଁ କେମିତି କଣ କହିବି?
ରେ, ମତେ ଏମିତି ଡିମ୍ବା ଡିମ୍ବା ଆଖି କାଢ଼ି କ'ଣ ପାଇଁ ଅନଉଛୁ? ତାଙ୍କେ ଅଧିକ ଖାଇ ଦେଇଥିବେ, ଗ୍ୟାସ୍ ଯୋଗୁଁ ପେଟ ମୁଣ୍ଡ ଘୁରୁଛି ବୋଧେ। ନହେଲେ ଚକ୍ରା ଯଦି କରୁଛି, ଚକ୍ରାକୁ ପଚାରୁନ।
ସତ କୁହ ଚକ୍ରା, ଚକୁଳିରେ କଣ ମିଶେଇଛ?
ନିତୁ, ମୋ ମୁଣ୍ଡ ଚେଇ କହୁଛି, ମୋ ଶାଶୁ ଶ୍ୱଶୁରଙ୍କ ଖାଇବାରେ, ମାନେ ତମ ବାପା ମାଙ୍କ ଖାଇବାରେ କିଛି ମିଶେଇନି, କିଛି ଜାଣିନି। ମତେ ବିଶ୍ୱାସ କର, ଏ ବିଷୟରେ ମୁଁ କିଛି ଜାଣିନି, କିଛି କରିନି।
ଚକ୍ରା, ସତ କୁହ କଣ ହେଇଛି?
ମୁଁ ସତ କହୁଛି, କିଛି ଜାଣିନି।
ଚକ୍ରା, ସତ କୁହ କଣ ହେଇଛି?
ମୁଁ ସତ କହୁଛି, ତମେ ବିଶ୍ୱାସ କରୁନ, ମୁଁ କିଛି ଜାଣିନି।
ଚକ୍ରା, ସତ କୁହ କଣ ହେଇଛି?
ଜାଣିନୁ?
ସତ କଥା କହ। ମତେ ବିଶ୍ୱାସ କର, ତୁମେ କିଛି ଜାଣିନି।
ବିଶ୍ୱାସ କରିବି କାହାକୁ? କରିପାରିବିନି ମୁଁ। ଏ ଭଗବାନ, ଆଗରୁ ଜାଣିଥିଲି ଛୋଟ ପିଲାକୁ ଚୋରି କରନ୍ତି, ପ୍ରଥମ ଥର ଦେଖିଲି ଗୋଇତା ମାଇପକୁ ଚୋରି କରିବି ବୋଲି ବସିଛି। ବାକୁଡ଼ା, ମତେ କାହିଁକି ମାରୁଛୁ ରେ ତୁ?
ସରି, ମାରିବି।
ଏରେ ଚକ୍ରଧର, ଏ ଭଗବାନ!
ଶୁଣ ତ, ସେସବୁ କଥା ଛାଡ଼, ଏବେ ଦିଦି ଓ ଜିଜୁକୁ କେମିତି ହସ୍ପିଟାଲ ନେଇକି ଯିବା ସେ କଥାକୁ ଚିନ୍ତା କର।
Aunty, tension not, Cuttack Baahubali ଏଲେ ଅଛି ପରା। ଆକ୍ଚୁଆଲି ମୁଁ ଜାଣିଛି ଏ ଶଳା ଚାକର ହିଁ ସବୁ କରିଛି, ଇଏ ହିଁ ସବୁ କରିଛି, କିନ୍ତୁ ହସ୍ପିଟାଲ ନେବାକୁ ପଡ଼ିବନି। ବାଳିଆ ପାଖରେ ଏମିତି ମେଡ଼ିସିନ ଅଛି ଯେ ସେ ଏକାଥରେ ଏଲେ ହେଇଯିବେ।
ଆରେ ସେମାନେ ଆଉ ଡେରି କରନି, ଯେତେ ଶୀଘ୍ର ପସିବଲ ସେମାନଙ୍କୁ ସଙ୍ଗେଇ ଦେ। ବେଟରେ ସେମାନେ ଭଲ ହେଇଯିବା ଦରକାର।
ଠିକ ଠିକ ଟିକେ ୱେଟ୍ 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 ୱେଟ୍, ଚାଲ ହଟ ହଟ ହଟ। Ready ready ready.
ଭଗବାନ, ବଞ୍ଚିଗଲେ। ସୋଡ଼ ଭାଇ, ହ୍ୟାଣ୍ଡସେକ୍ କର ତ, ହ୍ୟାଣ୍ଡସେକ୍ କର।
ଏ ବାସ୍।
ଏ ଦଣ୍ଡ ପାଣି, ଏରେ ବାଳକାଟି।
ଆଜ୍ଞା।
Thank you. ସେ ମେଡିସିନଟା ଦେଖେଇଲୁ, କଣ ଧରୁଛୁ?
ଅଛି।
ଯାହା ହଉ, ଭଗବାନ ତୋ ହାତରେ ଏ ମେଡିସିନଟା କେମିତି ଦେଇଛନ୍ତି। ଆଜି ଆମର ସବୁ ବଂଶ ବୁନିଆଦି ରକ୍ଷା। ଏରେ ବାଳକାଟି।
ଆଜ୍ଞା।
ଆରେ ମେଡିସିନଟା ତୁ ପକେଟ ଭିତରେ ରଖି କଣ ପାଇଁ ବୋଲୁଛୁ?
କଥା ପଦିଏ କହିଲୁ ନାରଣ।
ଆକ୍ଚୁଆଲି କଥା କ'ଣ କି ଅଙ୍କଲ, ଏ ଯେଉଁ ଆଜିକାଲି ହ୍ୱାଟ୍ସଆପ୍ ଫେସବୁକ୍ରେ ସବୁ ଭାଇରାଲ ହେଇନି, ଗୋଟେ ସବୁ ପିଲା ଚୋରା ହେଇଛନ୍ତି, ପିଲାଙ୍କ ସବୁ କିଡ଼ନୀ ହାର୍ଟ ଫାର୍ଟ ତାଡ଼ିକି ନେଇଯାଉଛନ୍ତି, ସେଇଥିପାଇଁ ମୁଁ ପକେଟରେ ଧରିକି ବୁଲୁଛି ମେଡ଼ିସିନ।
ତା ମାନେ ତୁ ସେ ପ୍ୟାଲା ଧରା ସାଙ୍ଗରେ ସାମିଲ ହେଇଛୁ?
ଅଙ୍କଲ, ଆମେ ନା ପା କଟକ ବାହୁବଲି ଏଲେ, ଆମେ ସେମିତି କାମ କରିପାରିବୁ ନାଇଁ। ଏ ଯେଉଁ ପିଲାମାନଙ୍କୁ ସେ ସବୁ କିଡ଼ନାପ୍ କରି ନେଇଯାଆନ୍ତି, ବାଳିଆ ଫାଇଟ୍ ଫାଇଟ୍ କରି ତାଙ୍କୁ ଉଦ୍ଧାର କରି ଆଣିବ ଆଉ ମେଡ଼ିସିନଟିକୁ ଶୁଙ୍ଘେଇ ଦେବ, ତାପରେ ତ ସେ ରେଡ଼ି, ଆଉ ତାଙ୍କ ଘରେ ନେଇ ଠିକଣା ଜାଗାରେ ମୁଁ ପହଞ୍ଚେଇ ଦିଏ, ବାସ୍ ଏତିକି, ଆଉ କିଛି ମୁଁ କରେନି।
ବାସ୍ ସାବାସ୍। ଏରେ ଗୋଚି ପୁଅ ବାଳକାଟି।
ଆଜ୍ଞା।
ଆଜି ମୁଁ ଫିଲ୍ କଲି ତା ଗୋଚି ଗୋଟେ ପିଲା ଜନ୍ମ କରୁଛି କାମ କା ପିଲା। ଚକ୍ରଧର। ଆଜ୍ଞା। ସିଧା ମୁଁ ଆଗରୁ ପାଳା କହୁଛି।
ଶୁଣ ଚାରୁ, ଆଜିଠୁ ପ୍ଲାନ୍ ପୁରା ଚେଞ୍ଜ। ତୁ ରହିବୁ ବାହାରେ ଆଉ ଜ୍ୱାଇଁ ପୁଅ ରହିବେ ଘରେ।
ସମନିକା ଦିଦି କିଅଟା କହିବାରେ ବୁଝିପାରୁନି।
ମୋର କହିବାର କଥା ହେଲା, ତୁ ଆଉ ଘରେ ରହି ଶାଢ଼ୀ ଚୁଡ଼ି ପିନ୍ଧି କିଚେନରେ ରୋଷେଇ କରିବା ଦରକାର ନାହିଁ। ସେ କାମ ସବୁ ଜ୍ୱାଇଁ ବାବୁ କରିବେ।
ତମ କାମ ହେଲା ବାହାର କାମ।
ହଁ ଚାରୁ, ମୁଁ ବି ଚାହେଁ ମୋ ସିସ୍ ମୋ ଭଳିଆ ସ୍ମାର୍ଟ ହଉ।
ମାସି, ମାମା ଯାହା କହୁଛନ୍ତି ଠିକ୍ କହୁଛନ୍ତି।
ଏ ଦେଢ଼ ଆଉ ସେ ଘର ଭାଙ୍ଗି ନିଶ୍ଚିତ ଚାରୁ କାନରେ କ'ଣ ଗୋଟେ କୁମନ୍ତ୍ରଣା ଫୁଙ୍କୁଥିବେ। ଆରଥର ଆସିଥିଲା, ଏମିତି କାଣ୍ଡ କଲା, ଏମିତି କାଣ୍ଡ କଲା, ମୋର 2 ବର୍ଷ ହଉ ଟିକେ ନାକେ ବଞ୍ଚିଗଲା। ଜଗନ୍ନାଥ ମହାପ୍ରଭୁ ମୋତେ ଶୁଆ ହେଲେ। ଠିକ ଅଛି, ଦେଖିବି ଏଥର ତୁ କେମିତି କୁମନ୍ତ୍ରଣା ଦବୁ। ମୁଁ ବି ନା ମୋର ଦଣ୍ଡରେ ପୁଅ। ହ୍ୟାଲୋ, ଆରେ ଯୋଉ ଗରମ ହଉଛି ତାହେଲେ କିଛି ନ ପିନ୍ଧିବା ବି ଠିକ ଅଛି। ହଁ, ଖାଲି ହାତ ରଖିଦେବୁ ମେନ୍ ମେନ୍ ଜାଗା ଉପରେ, ଆଉ କିଛି ଅସୁବିଧା ନାହିଁ। ଏ ଗରମରେ କିଛି ନ ପିନ୍ଧିଲେ ଚଳିବ। ହଉ, ରଖ, ପରେ କଥା ହେବି। କଣ ହେଇଛି ରେ? ଏମିତି କଣ ଡିମ୍ବା ଡିମ୍ବା ଆଖି କାଢ଼ିକି ଅନଉଛ? ମୋ ଦାନ୍ତ ଭାଙ୍ଗି ଯାଇଛି ନା ମୁହଁରେ ବ୍ରଣ ବାହାରିଛି?
ଆରେ ଜ୍ୱାଇଁ ପୁଅ, ବସନ୍ତୁ, ଆପଣଙ୍କ ସହିତ କିଛି ଇମ୍ପୋର୍ଟାଣ୍ଟ କଥା ଥିଲା।
କହୁନାହାନ୍ତି, କହୁନାହାନ୍ତି, କଣ ଇମ୍ପୋର୍ଟାଣ୍ଟ କଥା ଅଛି? ଆପଣ କୁହନ୍ତୁ, ମତେ ଶୁଭିବ।
କଥା କ'ଣ କି ଜ୍ୱାଇଁ ବାବୁ, ସ୍ମାର୍ଟ ଯୁଗରେ ସ୍ମାର୍ଟ ହେବା ନିହାତି ଦରକାର। ଆଜିକାଲି ଝିଅମାନେ ତ କୋଉଠି ଯାଇ ପହଞ୍ଚିଲେଣି।
ହଁ ଯେ, ଝିଅମାନେ ଯୋଉଠି ପହଞ୍ଚିଲେ ବି ସେ କ'ଣ ପୁଅ ପିଲାମାନଙ୍କ ଭଳି ଦାଢ଼ି ନିଶ ରଖିପାରିବେ ନା ରାତି ଅଧରେ କୋଉଠି ବୁଲି ପାରିବେ?
ସେ କଥା ଏଠି ପଡ଼ିନି ସଡ଼ୁ ମହାଶୟ।
ଆଉ କୋଉ କଥା ପଡ଼ିଛି ମହାଶୟ ସଡ଼ୁ?
ଆରେ ସଡ଼ୁ ଭାଇ, ସୋନାର କହିବା କଥା ହେଲା ଯେ ଚାରୁଲତା ଆଜିଠାରୁ ଆଉ ଶାଢ଼ୀ ଫାଢ଼ୀ ପିନ୍ଧିବେନି, ସିଏ ଜିନ୍ସ ପ୍ୟାଣ୍ଟ ପିନ୍ଧିବେ, ଟି ସାର୍ଟ ପିନ୍ଧିବେ, ପିନ୍ଧି ବାହାରକୁ ଯିବେ।
ବଢିଆ ହବ। ଆଲୋ ସାରୁ, ଯା ତୋର ବ୍ଲାଉଜ ସାୟା ପାୟା ସବୁ ନେଇକି ଆ, ମୁଁ ତାକୁ ମାପଚୁପ କରିକି ଫିଟିଙ୍ଗ ଫାଟିଙ୍ଗ କରିକି ପିନ୍ଧିକି ଭିତର କାମ କରିବି, ଏଇଆ ତ?
ମାସା, ତମେ କେତେ ଭଲ।
ହଁ, ଆଳୁଚପ ତ ଗରମ ଗରମ ଭାରି ଭଲ ଲାଗିବ। ଏଇ ଲୋ ଗରମ ଆଳୁଚପ, ଯୋଉଟା ମୁଁ କରିପାରୁନଥିଲି ସେଇଟା ତୋ ମାମା ଆସିକି କରିଦେଲା। ତୋ ମାମା କୋରାଳିଟା ତ।
ଆଉ ଡେରି କାହିଁକି ମାମା, ଏଥର ଅର୍ଡର ହେଇଯାଉ।
ବେଟା, ଫୋନ୍ କରି ମାସେ ପାଇଁ ଅର୍ଡର କରିଦେ, ଆଉ ସେମାନଙ୍କୁ କହିଦେବୁ ହୋମ୍ ଡେଲିଭରି କରିଦେବେ।
ବିଚରା ସଡ଼ୁଟା ମୋର ଗଲିକା ବକରା ହେଇକି ରହିଛି, ଦେଖୁନୁ କେମିତି ହେଇକି ଦୁର୍ବଳ ପେଲି ହଉଛି, ଦୁଃଖ ଲାଗୁଛି ତାକୁ ଦେଖିଲା ବେଳକୁ।
ମାମା, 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 ଡେଲିଭରି ଦେବା ପାଇଁ ଆସିଗଲେଣି।
ଡେଲିଭରି? କିଏ ଆଶା ଦିଦି ଆଇଛନ୍ତି?
ନୋ, ଡ୍ରେସ୍ ଡେଲିଭରି ଦେବା ପାଇଁ ଆସିଗଲେଣି।
Dress delivery?
ହଁ।
ଓକେ ଫାଇନ୍, ହଉ ଚାଲ ଭିତରକୁ ଯିବା, ତତେ ଯୋଉଟା ବି ଭଲ ଲାଗିବ 8-10 ହଳ ରଖିଦେବୁ, ହେଲା? ଚାଲ।
ଭିତରୁ କାହିଁ ଯାଉଛ?
ମିତୁ ଆସ।
ହ୍ୟାଲୋ, ଏଇଠି ଚେଞ୍ଜ କରୁନୁ, ମୁଁ ଦେଖିବି କୋଉଟା ଭଲ ଲାଗୁଛି କୋଉଟା ଖରାପ ଲାଗୁଛି ଜାଣିବି। ଏଇଟା ସାରୁ। ଭଗବାନ। ହଁ, ପଇସା ତ ଗଛର ତୋଳା ହଉଛି ନା, 8-10 ହଳ ରଖିଦେ।
ସଡ଼ୁ ମହାଶୟ, କ'ଣ ଭାବୁଛନ୍ତି?
ନାଇଁ, ମୁଁ ଭାବୁଥିଲି ତମର ଏମିତି ଡାଲା କ'ଣ ବାଜିଲାଣି।
କ'ଣ ଆଉ କରିବା, ଦିନ ସାରା ଘର କାମ ସାଙ୍ଗକୁ ରୋଷେଇ କରିବା, ଲୁଗା ସଫା କରିବା, ସେଥିରୁ ଫୁର୍ସତ ମିଳିଲେ ତ ଆଉ କ'ଣ କଥା ଚିନ୍ତା କରିବା।
ନିଜ ଘରଟା ତ ଭାଙ୍ଗିଲ ଭାଙ୍ଗିଲ, ମୋ ଘରଟାକୁ ଭାଙ୍ଗିବା ପାଇଁ କଣ ପାଇଁ ଚେଷ୍ଟା କରୁଛ?
ମୁଁ ନାଚାର ସଡ଼ୁ ମହାଶୟ।
ନାଚାର? ଆଚାର କରିଦଉନୁ, ମାନେ ଛାଡ଼ପତ୍ର ଦେଇଦଉନୁ, ନହେଲେ ଗଳାଟାକୁ ଧକ୍କା ମାରିକି ଗୋରୁ ବାହାର କରିଦଉନୁ।
ତମେ କ'ଣ ସେଇଆ କରିପାରିବ?
ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼ ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼।
ଆରେ ଫୁଲ ଗଡ଼ବଡ଼ ରେ।